ଧର୍ମଶାଳାରେ ବିଜେପି ଦୁର୍ବଳ ହେଉଛି କି? ସନ୍ଧ୍ୟାରାଣୀ ନାୟକଙ୍କ ପରେ ଏବେ ପ୍ରଦ୍ୟୁମ୍ନ କେଶରୀ ମହାନ୍ତି। ଚୋରମା ଗ୍ରାମ ପଞ୍ଚାୟତର ସରପଞ୍ଚ ଶଙ୍ଖ ଫୁଙ୍କିଲେ। ଆଜ୍ଞା ହଁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଚୋରମୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦ୍ୟୁମ୍ନ କେଶରୀ ମହାନ୍ତି ପଦ୍ମ ଛାଡ଼ି ନିଜ ସମର୍ଥକ ତଥା କିଛି ୱାର୍ଡ ସଭ୍ୟଙ୍କୁ ନେଇ ଶଙ୍ଖ ଧରିଲେ। ବିଜେଡିର ପ୍ରଶିକ୍ଷଣ ଶିବିର ଉଦ୍ଯାପନ ପରେ ପ୍ରଦ୍ୟୁମ୍ନ କେଶରୀ ମହାନ୍ତି ନିଜ ସମର୍ଥକଙ୍କ ଗହଣରେ ଆସି ଧର୍ମଶାଳାର ମାନ୍ୟବର ବିଧାୟକ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ। ବିଧାୟକଙ୍କ ହାତରୁ ଦଳୀୟ ଉତ୍ତରୀୟ ପିନ୍ଧିଥିଲେ। ପ୍ରକାଶ ଥାଉ କି ଶ୍ରୀ ପ୍ରଦ୍ୟୁମ୍ନ କେଶରୀ ମହାନ୍ତି ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ପ୍ରାର୍ଥୀ ଦେଇ ନ ପାରିବାରୁ ଏହାର ଭରପୁର ଫାଇଦା ଉଠାଇ ଜିତିଥିଲେ। ମାତ୍ର 2 ବର୍ଷ ରାଜନୀତିରେ ମୌନ ରହିଲା ପରେ ଏମିତି କ'ଣ ହେଲା ଯେ ଶଙ୍ଖ ଧରିଲେ? କ'ଣ ଏହି 2 ବର୍ଷ ମଧ୍ୟରେ ଶାସକ ଦଳର ଗୋଟି ଚାଳନରେ ସେ ଅଣନିଶ୍ୱାସୀ ହୋଇ ନିଜର ରାଜନୈତିକ ଭବିଷ୍ୟତ ପାଇଁ ଶଙ୍ଖ ଧରିଲେ ନା ଆଉ କିଛି? ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ କ'ଣ ମୁଖ୍ୟ ବିରୋଧୀ ବିଜେପିର ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସୁଥିବ, ଯାହା ଶାସକ ଦଳକୁ 24 ନିର୍ବାଚନରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସାହା ହେବ, ନା ଧର୍ମଶାଳାରେ ବିରୋଧୀ ବିହୀନ ରାଜନୀତିର ଚିତ୍ରପଟ ଦେଖିବାକୁ ମିଳିବ, ତା ସମୟ କହିବ।